ଡେ ୱାନ୍ରେ ଟିମ୍ ଇଣ୍ଡିଆର ଜଲବା। ସେପଟେ ଆଉ ଏକ ସେଞ୍ଚୁରୀ ବାଡ଼ାଇଲେ ଦେବଦତ୍ତ ପାଡ଼ିକ୍କଲ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର ଭରସାଯୋଗ୍ୟ cricket news channel Odia bat ball news. ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ସେକେଣ୍ଡ ଟେଷ୍ଟ ଯେଉଁ ଟିମ୍ ଇଣ୍ଡିଆ ଟିମ୍ ଶ୍ରୀଲଙ୍କା ମଧ୍ୟରେ ଚାଲିଛି, ତାର ଡେ ୱାନ୍ କେମିତି କଟିଲା, ତାର ଫୁଲ୍ ହାଇଲାଇଟ୍ସ କ'ଣ ରହୁଛି, ତ ସେଟା ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ତ ପ୍ରଥମ ଟେଷ୍ଟ ଭଳି ସେକେଣ୍ଡ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଶୁଭମନ ଗିଲ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତ ପ୍ରଥମେ ଓପନିଂରେ ଆସିଥିଲେ ୟଶସ୍ୱୀ ଜୟସ୍ୱାଲ ଆଉ କେଏଲ ରାହୁଲ। କେଏଲ ରାହୁଲ, ୟଶସ୍ୱୀ ଜୟସ୍ୱାଲ 10 ଓଭର ଆରାମସେ ଖେଳିକି କାଟିଦେଲେ। 10.4 ଓଭରରେ ଟିମ୍ ଇଣ୍ଡିଆର ପ୍ରଥମ ୱିକେଟ୍ କରିଥିଲା, ଯାହାକି ଏକ୍ସପିରିଏନ୍ସ ବ୍ୟାଟ୍ସମ୍ୟାନ୍ କେଏଲ ରାହୁଲଙ୍କ ଉପରେ। କେଏଲ ରାହୁଲ ମାତ୍ର 33ଟି ବଲରେ 54.55 ଷ୍ଟ୍ରାଇକ୍ ରେଟ୍ରେ 18 ରନ୍ଟେ କରି ଲାହିରୁ କୁମାରଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ତାପରେ ୟଶସ୍ୱୀ ଜୟସ୍ୱାଲ ଗୋଟିଏ ଓଭରରେ କହିବାକୁ ଗଲେ ତିନୋଟି ଚୌକା ଲଗାଇଥିଲେ। ତ ତାପରେ ସେଇ ଓଭରରେ ହିଁ ସେ କ୍ଲିନ୍ ବୋଲ୍ଡ ହେଇଯାଇଥିଲେ। ତାପରେ କ୍ଲିନ୍ ବୋଲ୍ଡ ହେଇସାରିଲା ପରେ ବୋଲର ଅସିତା ଫର୍ଣ୍ଣାଣ୍ଡୋ ଏବଂ ୟଶସ୍ୱୀ ଜୟସ୍ୱାଲଙ୍କ ମଧ୍ୟରେ ତୁ ତୁ ମେ ମେ ରେ ଗୋଟେ ଫାଇଟ୍ ହେଇଥିଲା, ଯାହାଫଳରେ ଟିମ୍ ଶ୍ରୀଲଙ୍କାର କ୍ୟାପ୍ଟେନ୍ ଧନଞ୍ଜୟ ଡିସିଲଭା ଆସି କେସ୍କୁ ସମାଧାନ କରିଥିଲେ। ତାପରେ ୟଶସ୍ୱୀ ଜୟସ୍ୱାଲ ପଳେଇ ଯାଇଥିଲେ। ତ ୟଶସ୍ୱୀ ଜୟସ୍ୱାଲ 53ଟି ବଲରେ 84.91 ଷ୍ଟ୍ରାଇକ୍ ରେଟ୍ରେ 45 ରନ୍ର ପାରିରେ ଖେଳିଥିଲେ। ସେ 45 ରନ୍ର ପାରିରେ ନଅଟି ଚୌକା ଲଗାଇଥିଲେ। ତାପରେ ପିଚ୍କୁ ଆସିଥିଲେ ଆମର ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଶୁଭମନ ଗିଲ୍। ଶୁଭମନ ଗିଲ୍ ଆଉ ଦେବଦତ୍ତ ପାଡ଼ିକ୍କଲ 600 ରନ୍ ଯେଉଁ ଥିଲା ସ୍କୋର, ତାକୁ ବଢ଼ାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଗିଲ୍ ଦେବଦତ୍ତ ପାଡ଼ିକ୍କଲଙ୍କ ମଧ୍ୟରେ ଏକ ବିଶାଳ ପାର୍ଟନରସିପ୍ ହେଇଥିଲା। ଗିଲ୍ ଆଉ ଦେବଦତ୍ତ ପାଡ଼ିକ୍କଲଙ୍କ ମଧ୍ୟରେ 209 ବଲରେ 120 ରନ୍ର ପାର୍ଟନରସିପ୍ ହେଇଥିଲା, ଯେଉଁଠି 108 ବଲରେ 50 ରନ୍ ଯୋଡ଼ିଥିଲେ ଶୁଭମନ ଗିଲ୍ ଏବଂ 101 ବଲରେ 60 ରନ୍ ଯୋଡ଼ିଥିଲେ ଆମର ଦେବଦତ୍ତ ପାଡ଼ିକ୍କଲ। 51.5 ଓଭରରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଶୁଭମନ ଗିଲ୍ ଦେବଦତ୍ତ ପାଡ଼ିକ୍କଲଙ୍କ ହାତ ଛାଡ଼ିଥିଲେ। ସେତେବେଳେ ଟିମ୍ର ସ୍କୋର ଥିଲା 186 ରନ୍। ଶୁଭମନ ଗିଲ୍ 108 ବଲରେ 46.3 ଷ୍ଟ୍ରାଇକ୍ ରେଟ୍ରେ 50 ରନ୍ଟେ କରି ଆଉଟ୍ ହେଇଗଲେ। 50 ରନ୍ର ପାରିରେ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଛଅଟି ଚୌକା ଲଗାଇଥିଲେ। ତାପରେ ବ୍ୟାଟିଂ କରିବା ପାଇଁ ଆସିଥିଲେ ରିଷଭ ପନ୍ତ। ରିଷଭ ପନ୍ତ 15ଟି ବଲ୍ ଖେଳିଥିଲେ, କିନ୍ତୁ ଇଞ୍ଜୁରି ହୋଇ ରିଟାୟାର୍ଡ ହର୍ଟରେ ପଳେଇଗଲେ ପେଭିଲିୟନକୁ। ତ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସିଥିଲେ ନୂଆ ବ୍ୟାଟ୍ସମ୍ୟାନ୍ ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ଦେବଦତ୍ତ ପାଡ଼ିକ୍କଲଙ୍କ ସହ ମିଶି ଭଲ ପାର୍ଟନରସିପ୍ଟେ କରିଥିଲେ। ତାଙ୍କ ମଧ୍ୟରେ 115ଟି ବଲରେ 74 ରନ୍ର ପାର୍ଟନରସିପ୍ ହେଇଥିଲା, ଯେଉଁଠି ରବୀନ୍ଦ୍ର ଜାଡେଜା 57ଟି ବଲରେ 35 ରନ୍ ଯୋଡ଼ିଥିଲେ ଏବଂ ଦେବଦତ୍ତ ପାଡ଼ିକ୍କଲ 58ଟି ବଲରେ 39 ରନ୍ଟେ ଯୋଡ଼ିଥିଲେ। ଦେବଦତ୍ତ ପାଡ଼ିକ୍କଲ ଲଗାତାର ସେକେଣ୍ଡ ମ୍ୟାଚ୍ରେ ତାଙ୍କର ସେଞ୍ଚୁରୀ ଲଗାଇଛନ୍ତି, ସେକେଣ୍ଡ ସେଞ୍ଚୁରୀ। ଦେବଦତ୍ତ ପାଡ଼ିକ୍କଲ 193 ବଲରେ 60.62 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି 117 ରନ୍ କରି ଆଉଟ୍ ହେଇଛନ୍ତି। 117 ରନ୍ର ଇନିଂସରେ 12ଟି ଚୌକା ଲଗାଇଛନ୍ତି। ସେ କେସାରା ନୁୱାନ୍ତଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହେଇଛନ୍ତି। ଦେବଦତ୍ତ ପାଡ଼ିକ୍କଲ ଆଉଟ୍ ହେବା ପରେ ତାର କିଛି କ୍ଷଣ ପରେ ରବୀନ୍ଦ୍ର ଜାଡେଜା ମଧ୍ୟ 83ଟି ବଲରେ 51.51 ଷ୍ଟ୍ରାଇକ୍ ରେଟ୍ରେ 43 ରନ୍ଟେ କରି ଅସିତା ଫର୍ଣ୍ଣାଣ୍ଡୋଙ୍କ ଦ୍ୱାରା ଆଉଟ୍ ହେଇଛନ୍ତି। ତ ରବୀନ୍ଦ୍ର ଜାଡେଜା 43 ରନ୍ ପାରେ ଚାରୋଟି ଚୌକା ଲଗାଇଛନ୍ତି। ତ ବର୍ତ୍ତମାନ ପିଚ୍ରେ ଧ୍ରୁବ ଜୁରେଲ ଆଉ ଡେବୁଟାଣ୍ଟ ଶ୍ରେୟାଂଶ ଜୈନ ଅଛନ୍ତି। ଧ୍ରୁବ ଜୁରେଲ 21ଟି ବଲରେ 7 ରନ୍ କରି ବ୍ୟାଟିଂ କରୁଛନ୍ତି। ଅନ୍ୟପଟେ ଶ୍ରେୟାଂଶ ଜୈନ ପାଞ୍ଚଟି ବଲରେ 4 ରନ୍ କରି ଧ୍ରୁବ ଜୁରେଲକୁ ସାଥ ଦେଉଛନ୍ତି। ତ ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ 85 ଓଭରରେ 3.53 ଇକୋନୋମିକ୍ ରେଟ୍ରେ 300 ରନ୍ କରିଛି ଏବଂ ପାଞ୍ଚଟି ୱିକେଟ୍ ହରାଇଛି। ରିଷଭ ପନ୍ତ, ଧ୍ରୁବ ଜୁରେଲ, ଶ୍ରେୟାଂଶ ଜୈନ, ମାନବ ସୁତାର କହିବାକୁ ଗଲେ ବ୍ୟାଟିଂରେ ବର୍ତ୍ତମାନ ଅଛନ୍ତି। ତ ଟିମ୍ ଇଣ୍ଡିଆ ଗୋଟେ ବଡ଼ ସ୍କୋର କରିବା ପାଇଁ ଅଗ୍ରସର ହେଉଛି। ଯଦି ଆମେ ଟିମ୍ ଶ୍ରୀଲଙ୍କାର ବୋଲିଂ କଥା କହିବା, ତ ଅସିତା ଫର୍ଣ୍ଣାଣ୍ଡୋ ବହୁତ ସକ୍ସେସଫୁଲ ରହିଛନ୍ତି। 16 ଓଭରରେ ପାଞ୍ଚଟି ମେଡେନ୍ ଫିଙ୍ଗି 46 ରନ୍ଟେ ଖର୍ଚ୍ଚ କରି ତିନୋଟି ୱିକେଟ୍ ନେଇଛନ୍ତି। ତ ଲହିରୁ କୁମାରା 13 ଓଭରରେ ଗୋଟେ ୱିକେଟ୍, କେସାରା ନୁଏନ୍ତା ଗୋଟେ ୱିକେଟ୍ ନେଇଛନ୍ତି। ତ ପ୍ରଭାତ ଜୟସୂର୍ଯ୍ୟା, ସୋନାଲ ଦିନୁସା, ଧନଞ୍ଜୟ ଡିସିଲଭା, କାମିଲା ମିସାରା ୱିକେଟ୍ ମିଳିନାହିଁ। ଆସନ୍ତାକାଲି ଡେ 2 ଖେଳାଯିବ। ଆପଣଙ୍କୁ କ'ଣ ଲାଗୁଛି, ଆସନ୍ତାକାଲି ଧ୍ରୁବ ଜୁରେଲ କିଛି ରନ୍ ଯୋଡ଼ି ପାରିବେ? ତ ଦେଖିବାର କଥା ଧ୍ରୁବ ଜୁରେଲ କାଲି କେତେ ରନ୍ କରୁଛନ୍ତି, ତା ସହିତ ଅଲରାଉଣ୍ଡର ଶ୍ରେୟାଂଶ ଜୈନ କେତେ ରନ୍ ଟିମ୍ ଇଣ୍ଡିଆ ପାଇଁ କରୁଛନ୍ତି। ତ ଏଇଟା ଥିଲା ଆଜିର ଡେ ୱାନ୍ର ହାଇଲାଇଟ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ସେତେପର୍ଯ୍ୟନ୍ତ ବାଏ।